24ତମ ଜଗତସିଂହପୁର ପୁସ୍ତକ ମେଳାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ସାଂସ୍କୃତିକ ପରିଷଦ ପକ୍ଷରୁ ଆସନ୍ତା 15 ଜାନୁଆରୀଠାରୁ 21 ଜାନୁଆରୀ ପର୍ଯ୍ୟନ୍ତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଛି 24ତମ ଜଗତସିଂହପୁର ପୁସ୍ତକ ମେଳା 2023। ଏହି 24ତମ ପୁସ୍ତକ ମେଳାକୁ ଆସନ୍ତା 15 ତାରିଖ ଅପରାହ୍ନରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ, ଜଗତସିଂହପୁର ଏବଂ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଉଦ୍ଘାଟନ କରିବେ। ଆଜି ଏ ବାବଦରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିଶ୍ୱକପ୍ ହକି ଖେଳକୁ ନେଇ ଜଗତସିଂହପୁର ଜିଲ୍ଲାରେ ପୁସ୍ତକ ମେଳା ସହିତ ଜିଲ୍ଲା ମହୋତ୍ସବ କଲ୍ଲୋଳ ମିଳିତ ଭାବରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବର ପୂର୍ବାହ୍ନରେ ମା ଶାରଳାଙ୍କ ମନ୍ଦିରରୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଜ୍ୟୋତି ଅଣାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ପହଞ୍ଚିବ। ପରେ ଜିଲ୍ଲା ପ୍ରଶାସନ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ସାଂସ୍କୃତିକ ଶୋଭାଯାତ୍ରାରେ ମା ଶାରଳାଙ୍କ ଜ୍ୟୋତିକୁ ନେଇ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଇବେ। ଚଳିତ ବର୍ଷ ପୁସ୍ତକ ମେଳାରେ 80ଟି ଷ୍ଟଲ୍ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ପୂର୍ବାହ୍ନ 10 ଘଟିକାରୁ କବିତା ପାଠୋତ୍ସବ, ଅପରାହ୍ନ 2 ଘଟିକାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ କୁଇଜ୍ କାର୍ଯ୍ୟକ୍ରମ ରହିଛି। ପରେ ଅପରାହ୍ନ 4ଟାରୁ ସାହିତ୍ୟ ଆସର ତଥା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରିୟ ଲେଖକଙ୍କ ସହିତ ଦିନଟିଏ ଅନୁଷ୍ଠିତ ହେବା ସହିତ ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ଆସର ଉତ୍ସର୍ଗ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ବିପ୍ଳବ ଚୌଧୁରୀ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଜଗତସିଂହପୁର ସାଂସ୍କୃତିକ ପରିଷଦ।
ଜଗତସିଂହପୁର ଜିଲ୍ଲାରେ ପୁସ୍ତକ ମେଳା ଅନୁଷ୍ଠିତ ହେବାକୁ ଯାଉଛି 7 ଦିନ ଧରି। ଏଟାକୁ କ'ଣ କହିବେ, ଯେଉଁ ପ୍ରସ୍ତୁତି ବୈଠକ କରାଯାଇଛି ବା ସାମ୍ବାଦିକ ସମ୍ମିଳନୀ କରାଯାଇଛି?
ବଜାୟ ରଖିବା ପାଇଁ ଆମେ ମା ଶାରଳାଙ୍କ ଜ୍ୟୋତି ଆଣିବୁ।
ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଆୟୋଜନ ହେବାକୁ ଯାଉଛି। ଜଗତସିଂହପୁର ସାଂସ୍କୃତିକ ପରିଷଦ ତାର ଦାୟିତ୍ୱ ଗ୍ରହଣ କରିଛି ଏବଂ 24ତମ ପୁସ୍ତକ ମେଳା ଏ ବର୍ଷ ହେଉଛି। ପ୍ରଥମେ ମା ଶାରଳାଙ୍କ ଜ୍ୟୋତି କାଲି ଆସିକିରି 9ଟା ବେଳେ ଆସିବ। ମା ଶାରଳାଙ୍କ ମନ୍ଦିରରୁ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିବ। ପଡ଼ିଲା ପରେ ଆମେ ସେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ପୁସ୍ତକ ମେଳା ପରିସରକୁ ଆସିବା ଏବଂ ମା ଶାରଳାଙ୍କ ଜ୍ୟୋତି ସ୍ଥାପନ ହେବ। ତାପରେ ସନ୍ଧ୍ୟାବେଳେ, ଆସନ୍ତାକାଲି ସନ୍ଧ୍ୟାବେଳେ ମାନ୍ୟବର ଉପ ବାଚସ୍ପତି ରଜନୀକାନ୍ତ ସିଂ ମହୋଦୟ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜଗତସିଂହପୁର ଏବଂ ପାରାଦୀପର ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କ ସହଯୋଗରେ ପୁସ୍ତକ ମେଳାକୁ ଜିଲ୍ଲାପାଳ ପାରୁଲ ପାଟୁଆରୀ ମଧ୍ୟ ଆମର ଅଧ୍ୟକ୍ଷ ଅଛନ୍ତି ସାଂସ୍କୃତିକ ପରିଷଦ, ତାଙ୍କ ସହଯୋଗରେ ପୁସ୍ତକ ମେଳା ସନ୍ଧ୍ୟା 6ଟା ବେଳେ ଉଦ୍ଘାଟନ କରାଯିବ। ତାପରେ ପୁସ୍ତକ ମେଳା ତାର 15 ତାରିଖରୁ 21 ତାରିଖ। ପ୍ରତ୍ୟେକ ଦିନ ଆମେ କବିତା ପାଠୋତ୍ସବର କାର୍ଯ୍ୟକ୍ରମ ରଖିଛୁ। ପ୍ରତ୍ୟେକ ଦିନ କୁଇଜ୍ କମ୍ପିଟିସନ୍ ରହିଛି, ଯେଉଁ କୁଇଜ୍ କମ୍ପିଟିସନ୍ ବିଭିନ୍ନ ପ୍ରାୟୋଜକମାନେ ତାକୁ ସାମିଲ କରୁଛନ୍ତି। ପ୍ରତ୍ୟେକ ଦିନ ଦିନ 2ଟାରୁ 3, 3:30 ପର୍ଯ୍ୟନ୍ତ କୁଇଜ୍ କମ୍ପିଟିସନ୍ କରାଯିବ ଏବଂ ପ୍ରତ୍ୟେକ ଦିନ 4ଟା ବେଳଠାରୁ ପ୍ରିୟ ଲେଖକଙ୍କ ସହ କାର୍ଯ୍ୟକ୍ରମଟିଏ ଆଲୋଚନା ହେଉଛି, ଆଲୋଚନା କାର୍ଯ୍ୟକ୍ରମଟିଏ, ସାହିତ୍ୟ ଭିତ୍ତିକ ଚର୍ଚ୍ଚା କାର୍ଯ୍ୟକ୍ରମଟିଏ ମଧ୍ୟ ଅନୁଷ୍ଠିତ ହେଉଛି।
ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ସତ୍ୟବ୍ରତ ବିଶ୍ୱାଳ।
ଆଜି
ସାଂସ୍କୃତିକ ପରିଷଦ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଅଛି। ଏହି 24ତମ ପୁସ୍ତକ ମେଳା ନିଶ୍ଚିତ ଭାବରେ ଏ ବର୍ଷ ଭବ୍ୟ ଆକାର ଧାରଣ କରିଛି, କାରଣ କି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଉତ୍ସବ କଲ୍ଲୋଳ ସହିତ ଏକା ସାଙ୍ଗରେ ହେଉଛି, ଗୋଟିଏ ପଡ଼ିଆରେ ଷ୍ଟାଡ଼ିୟମରେ ଆଜି ଅନୁଷ୍ଠିତ ହେଉଛି। ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଜିଲ୍ଲାର ସମସ୍ତ ନାଗରିକମାନେ ଅନୁପ୍ରାଣିତ ହୋଇ ଏ ମେଳାକୁ ଆସିବେ, ଉପଭୋଗ କରିବେ, ସାଙ୍ଗରେ ଛୁଆମାନଙ୍କୁ ଆଣିବେ, ଛାତ୍ରଛାତ୍ରୀମାନେ ଆସିବେ, ବହି ବି ନେବେ। କାଲି ସକାଳେ ମା ଶାରଳାଙ୍କର ଜ୍ୟୋତି କଲେକ୍ଟର ପଡ଼ିଆରୁ ଶୋଭାଯାତ୍ରାରେ ଆସି ଏଠି ସ୍ଥାପନ କରାଯିବ ଏବଂ ସନ୍ଧ୍ୟାବେଳେ ସମସ୍ତ ଅତିଥିମାନଙ୍କ ଗହଣରେ ଉଦ୍ଘାଟନୀ ଉତ୍ସବ ହେବ। ତେଣୁ ଆମେ ଆଶାବାଦୀ ଅଛୁ, ଆପଣଙ୍କ ମାଧ୍ୟମରେ ଆମେ ସନ୍ଦେଶ ଦେଉଛୁ, ଜିଲ୍ଲାର ପ୍ରତ୍ୟେକ ନାଗରିକ ଏ ପୁସ୍ତକ ମେଳା ଏବଂ କଲ୍ଲୋଳକୁ ଉପଭୋଗ କରନ୍ତୁ।